92 ବର୍ଷ ବୟସରେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛନ୍ତି ମନମୋହନ ସିଂ। ଗୁରୁବାର ରାତିରେ ସେ ଅସୁସ୍ଥ ହେବାରୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଦେହାନ୍ତରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ମନମୋହନ ସିଂଙ୍କ ପାକିସ୍ତାନ ସହ ଭଲ ସମ୍ପର୍କ ଥିଲା। ତାଙ୍କ ଜନ୍ମ ପାକିସ୍ତାନର ପଞ୍ଜାବର ଚକୱାଲ ଜିଲ୍ଲାର ଗାହ ଗାଁରେ ହୋଇଥିଲା। 2004ରେ ମନମୋହନ ଭାରତର ପ୍ରଧାନମନ୍ତ୍ରୀ ହେବା ପରେ ପାକିସ୍ତାନରେ ଅନେକ ଚର୍ଚ୍ଚା ହୋଇଥିଲା। ଆଉ 2007ରେ ମନମୋହନଙ୍କ ଗାଁ ଗାହକୁ ଆଦର୍ଶ ଗାଁ ଭାବେ ଘୋଷଣା କରାଯାଇଥିଲା। ଏହି ଗାଁରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟକୁ ମନମୋହନଙ୍କ ନାଁରେ ନାମିତ କରାଯାଇଛି। ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ବଏଜ ସ୍କୁଲ ନାମରେ ନାମିତ ହୋଇଛି। ଏହି ସ୍କୁଲରେ ହିଁ ମନମୋହନ ପ୍ରାରମ୍ଭିକ ଶିକ୍ଷା ଲାଭ କରିଥିଲେ। ଚତୁର୍ଥ ଶ୍ରେଣୀ ଯାଏ ସେ ଏହି ସ୍କୁଲରେ ପାଠ ପଢିଥିଲେ। ସେଠାରେ ମନମୋହନଙ୍କର ଭଲ ସାଙ୍ଗ ମହମ୍ମଦ ଅଲି ଥିଲେ। ହେଲେ ଦେଶ ବିଭାଜନ ହେବାରୁ ଉଭୟ ସାଙ୍ଗ ଅଲଗା ହୋଇଯାଇଥିଲେ। ଗାଁ ଲୋକେ ମନମୋହନଙ୍କ ଭଳି ପୁଅ ପାଇଥିବାରୁ ନିଜକୁ ବେଶ ଗର୍ବିତ ମନେ କରନ୍ତି। କେବଳ ତାଙ୍କ ପାଇଁ ଗାଁ ଆଦର୍ଶ ଗାଁର ମାନ୍ୟତା ପାଇଥିବା ସେ କହିଛନ୍ତି। ଗାଁରେ ଡବଲ ରୋଡ ହେବା ସହ ପୁଅ ଓ ଝିଅଙ୍କ ପାଇଁ ଅଲଗା ଅଲଗା ବିଦ୍ୟାଳୟ ରହିଛି। ମନମୋହନଙ୍କ ପାଇଁ ଏହି ଗାଁ ପରିଚିତ ହୋଇଥିବାରୁ ସମସ୍ତେ ତାଙ୍କୁ ମନେ ପକାଇଛନ୍ତି। ତେବେ ଆଜି ମନମୋହନଙ୍କ ମୃତ୍ୟୁ ପରେ ତାଙ୍କ ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ମନମୋହନଙ୍କ ମୃତ୍ୟୁ କେବଳ ଭାରତ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ କ୍ଷତି ବୋଲି ସେଠାକାର ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।